ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକକୁ ପଞ୍ଚାୟତ ପ୍ରତିନିଧିମାନେ କିଛି ସମୟ ପାଇଁ ଘେରାଉ କରିଥିବାର ଦେଖିବାକୁ ମିଳିଥିଲା। ଉଦ୍ଦେଶ୍ୟମୂଳକ ଭାବରେ ଗ୍ରାମ ପଞ୍ଚାୟତଗୁଡ଼ିକର ବିକାଶ କରାଯାଉନାହିଁ ବୋଲି ଅଭିଯୋଗ ହୋଇଥିଲା, ଯାହାର ପ୍ରତିବାଦରେ ବହୁ ପଞ୍ଚାୟତ ପ୍ରତିନିଧିମାନେ ବ୍ଲକରେ ଏକାଠି ହୋଇ ବିଡିଓଙ୍କୁ ଭେଟିବା ସହ ଆଲୋଚନା କରିଥିଲେ। ଜାଣିଶୁଣି ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅସମ୍ମାନ କରାଗଲା। ଆସନ୍ତା ଦିନରେ ବଡ଼ ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଘଟଣାକୁ ଗୁରୁତ୍ୱ ଦେବା ସହ ମିଳିମିଶି କିଭଳି ଗ୍ରାମ ପଞ୍ଚାୟତର ବିକାଶ ହୋଇପାରିବ, ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି ବିଡିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଏ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଅଣଦେଖା କରାଯାଉଛି ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଆସିଛି, ବିଭିନ୍ନ ପଞ୍ଚାୟତରେ କାମ ଚାଲିଛି, ତାକୁ ସରପଞ୍ଚ ସମିତି ସଭ୍ୟମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉନି, ସେମାନଙ୍କର ପରାମର୍ଶ ନିଆଯାଉନି, ସେମାନଙ୍କୁ ଜଣାଯାଉନି। କୌଣସି ଗୋଟେ ଅନାମଧ୍ୟେୟ ବ୍ୟକ୍ତି ଆସିକିରି ସିଏ ନାଁ ଦଉଛନ୍ତି, ତାଙ୍କ କଥାରେ ଏ ବ୍ଲକ ପ୍ରଶାସନ ସେ କାମ ବାଣ୍ଟୁଛି, କାମ କରାଉଛି। ତେଣୁ ତାର ପ୍ରତିବାଦ ଆମେ କରୁଛୁ। ଯେହେତୁ ନିର୍ବାଚିତ ପ୍ରତିନିଧି ଲୋକ ବାଛିଛନ୍ତି, ତାଙ୍କର ସେମାନଙ୍କର ସ୍ୱାଭିମାନ ଅଛି, ସେମାନଙ୍କର ଅଧିକାର ଗୋଟେ ଅଛି। ସେମାନଙ୍କର ଅଧିକାର ଆଉ ସ୍ୱାଭିମାନ ପାଇଁ ବି ଆଜିର ଏ ପ୍ରତିବାଦ ସଭା କରାହେଇଛି। ପଡୁଛି ଏଇ ନୂଆ ସରକାର, ବିଜେପି ସରକାର ଆସିବା ପରଠୁ ସାଧାରଣ ଲୋକଙ୍କର କୌଣସି କାମ ହଉନାହିଁ। ଯାହା ତାଙ୍କର ଦଳୀୟ କର୍ମକର୍ତ୍ତା ମାନଙ୍କ ଅଛନ୍ତି, ଯୋଉ କିଛି ମୁଷ୍ଟିମେୟ କର୍ମକର୍ତ୍ତା ଅଛନ୍ତି, ତାଙ୍କରି କାମ ହିଁ ସେମାନେ ବିଡିଓ କିମ୍ବା ପ୍ରଶାସନ କାମ କରାଉଛନ୍ତି। ଆଗାମୀ ଦିନରେ ଯଦି କାମ ନ ହୁଏ, ନିଶ୍ଚିତ ଭାବରେ ଆନ୍ଦୋଳନ କରାଯିବ। କିନ୍ତୁ ଆମେ ଶାନ୍ତି ଶୃଙ୍ଖଳା ଭାବେ ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ, ସମ୍ମାନ ଦେଇ ଜଣାଇ ଦେବାକୁ ଚାହୁଁଛୁ, ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ୱାଭିମାନକୁ ଦଳି ଚକଟିକି, ତାକୁ ନ କରନ୍ତୁ, ଲୋକଙ୍କର କାମ କରନ୍ତୁ, ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କର ମତାମତ ନେଇ କାମ କରନ୍ତୁ।
ଆମର ଜନପ୍ରତିନିଧି ମାନଙ୍କର ଆଜି କ୍ଷୋଭ ଥିଲା କି ଆମକୁ ଜଣାଯାଉନାହିଁ, କାମ ଷ୍ଟାର୍ଟ କରାଯାଉଛି। ସେଇ ରିଗାର୍ଡିଂ ମୁଁ ଆମର AW ଆଉ ଜେଇ ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଦେଇଛି। ସେମାନଙ୍କ ସାମ୍ନାରେ ବି ପ୍ରତିଶ୍ରୁତି ଦେଇଛି, ସେମାନେ ଯିବେ, ପଞ୍ଚାୟତକୁ ଯାଇକି ଜନପ୍ରତିନିଧି ମାନଙ୍କ ସହିତ ଡିସ୍କସନ କରିବେ ଆଉ ତାଙ୍କୁ ଜଣେଇକି କାମ ଷ୍ଟାର୍ଟ କରିବେ। ଗୋଟେ କୋଅପରେସନ କରିକି ଯାହାହେଲେ ବି କାମଟା ସାରିବାର ଅଛି। ଲୋକଙ୍କର ଡେଭଲପମେଣ୍ଟ ୱାର୍କ ଯୋଉ ଅଛି, ଯୋଉଥିରେ ଲୋକ ସୁବିଧା ପାଇବେ, ତାକୁ ଅଣଦେଖା ନ କରି ଯାଇ ଯେମିତି ଗୋଟେ କୋଅପରେସନରେ କାମ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଗଞ୍ଜାମରୁ ଗୋପାଳକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭଏସ୍ 24।